କେନ୍ଦୁଝରରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ସଦର ରେଞ୍ଜର ଧୁଡ଼ୁରୁପାଳ ଗାଁର ସଂଗ୍ରାମ ମୁଣ୍ଡା ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ଭାଲୁ ହାବଡ଼ରେ ପଡ଼ିଯାଇଥିଲେ। ଭାଲୁଟି ସଂଗ୍ରାମକୁ ଆକ୍ରମଣ କରିଥିଲା। ଆକ୍ରମଣରେ ସଂଗ୍ରାମଙ୍କର ଡାହାଣ ପଟ ଆଖି, ଗାଲ ଓ କାନରେ ଗୁରୁତର ଆଘାତ ଲାଗିଛି। ସଂଗ୍ରାମଙ୍କ ଚିତ୍କାର ଶୁଣି ଗାଁ ଲୋକେ ସେଠାରେ ପହଞ୍ଚି ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରିଥିଲେ। ପରିବାର ଲୋକ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଡାକ୍ତରଖାନାକୁ ରେଫର କରିଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗ ଏହି ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲା। ସଂଗ୍ରାମକୁ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଥିବା ରକ୍ତକୁ ଦାନ କରିଛନ୍ତି ବନ ବିଭାଗର ଜଣେ କର୍ମଚାରୀ। କୌଣସି ବିଚାର ନ କରି ବନ ବିଭାଗର ଏହି କର୍ମଚାରୀ ତୁରନ୍ତ ରକ୍ତଦାନ କରି ସଂଗ୍ରାମଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ଆଗାମୀ ଦିନରେ ସଂଗ୍ରାମର ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ବନ ବିଭାଗ ବହନ କରିବ ବୋଲି ଅଧିକାରୀ କହିଛନ୍ତି।
ସକାଳେ ଭଲ ନେଇଥିଲା, ଭାତ ଭୁତା ଖାଇକିରି ବଗାଡ଼ ହେଇକିରି ଯାଇଥିଲା ଆଉ ଏକଲା ଯାଇଥିଲା। 10ଟା ବେଳେ ଯାଇଛି, ଛେଳି ବଗାଡ଼ ଯାଇଥିଲା। କେହି ନାଇଁ ଥିଲେ, ଆମେ ବି ନାଇଁ ଥିଲୁ ଘରେ, ଆମେ ଧାନ କାଟି ପଳେଇଥିଲୁ। ଆମକେ ତାପରେ ଡାକିଲେ ବେଳେ ଆମେ ଦୌଡ଼ିକିରି ଆସିଲୁ। ସେତେବେଳେ ଲୋକ ଆଣିକିରି ଘରେ ରଖିଥିଲେ। ଆମର ଗାଁ ଲୋକ ଡାକିଲେ ଆମକେ, ଆଉ ଆମେ ଆଉ ଜାଣି ଆମେ ବିଲକୁ ପଳେଇଥିଲୁ। ଛୁଆଟା ଏକଲା ଥିଲା, ସେ ବଗାଡ଼ ନେଇକିରି ପଳେଇଥିଲା, କାମୁଡ଼ି ଦେଇଛି ଆଉ।
ଭାଲୁ ସକାଳୁ ଗଲା ଛେଳି ବଗାଳ କରି, ଭାଲୁ ତାକୁ ଦାଉଡ଼ିଗଲା। ଆଉ ଏଇ 10ଟା 11ଟା ଭିତରେ ଆମେ ଧାନ କାଟି ପଳେଇଥିଲୁ। ଫୋନ ଫାନ କରିକିରି ଆମକେ ଜଣେଇ ଯେତେବେଳେ ଆମେ ଗଲୁ ଆଉ ନେଇ ଆଣିଲୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.